ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ସମ୍ବେଦନଶୀଳ ପ୍ରସଙ୍ଗ ଓ ସ୍ପର୍ଶକାତର ଘଟଣାରେ ରାଜନୀତି କରିବା ରାଜ୍ୟ ବିଜେପିର ପୁରୁଣା ଅଭ୍ୟାସ। ସେ ମମିତା ମେହେର ହତ୍ୟା ଘଟଣା ହେଉ କି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣା, ନୀତି ନୈତିକତା ଭୁଲି ସେଥିରୁ ରାଜନୈତିକ ଫାଇଦା ନେବାକୁ ଅପଚେଷ୍ଟା କରିଆସିଛନ୍ତି ରାଜ୍ୟ ବିଜେପି ନେତା। ବିଶେଷ କରି ମନ୍ତ୍ରୀ ଶ୍ରୀ ଦାସଙ୍କ ମୃତ୍ୟୁରେ ସାରା ରାଜ୍ୟ ସ୍ତବ୍ଧ ହୋଇଯାଇଥିବା ବେଳେ ବିଜେପିର ଅଭିଯୁକ୍ତ ନେତା ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେଭଳି ବୟାନବାଜି କରିଛନ୍ତି, ତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ନବ ଦାସଙ୍କ ହତ୍ୟା ପରଠାରୁ ଜଣକ ପରେ ଜଣେ ବିଜେପି ନେତା ବୟାନବାଜିରେ ଲାଗିପଡ଼ିଛନ୍ତି। ଏପରିକି ଗତକାଲି ମନ୍ତ୍ରୀ ସ୍ୱର୍ଗତ ଦାସଙ୍କ ଦ୍ୱାଦଶାହରେ ଆୟୋଜିତ ସ୍ମୃତିସଭାକୁ ଡ୍ରାମାବାଜି ଓ ଦଳୀୟ କାର୍ଯ୍ୟକ୍ରମ କହିବା ଜୟନାରାୟଣ ମିଶ୍ରଙ୍କ ଅମାନବୀୟତାକୁ ଦର୍ଶାଉଛି। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ, ମାନବିକତା ଭୁଲିଗଲେ ଜୟନାରାୟଣ। କୌଣସି ସମ୍ବେଦନଶୀଳ ପ୍ରସଙ୍ଗରେ ହୀନ ରାଜନୀତି କରିବା ରାଜ୍ୟ ବିଜେପିର ଚରିତ୍ର। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଘଟଣାରେ ପଶ୍ଚିମ ଓଡ଼ିଶାର ତୁଙ୍ଗ ବିଜେପି ନେତା ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରଥମରୁ ଅତ୍ୟନ୍ତ ସମ୍ବେଦନହୀନ ଭାବେ ବୟାନବାଜି କରୁଥିବା ବେଳେ ଗତକାଲି ସ୍ୱର୍ଗତ ଦାସଙ୍କ ଦ୍ୱାଦଶାହ ଅବସରରେ ଆୟୋଜିତ ସ୍ମୃତିସଭାକୁ ସେ ଡ୍ରାମାବାଜି ଓ ରାଜନୈତିକ ସଭା ବୋଲି ଆଖ୍ୟାୟିତ କଲେ। ଜାତୀୟ ସ୍ତରର କିମ୍ବା ରାଜ୍ୟ ସ୍ତରର କୌଣସି ନେତାଙ୍କର ମୃତ୍ୟୁ ହେଲେ ସୌଜନ୍ୟ ଦୃଷ୍ଟିରୁ ସବୁ ଦଳର ନେତାମାନେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥାନ୍ତି। ଏଭଳି ଉତ୍କୃଷ୍ଟ ପରମ୍ପରା ଆମ ଦେଶରେ ଚାଲିଆସିଛି। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶୋକସଭା ହେଉ କି ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ମୃତିସଭା କିମ୍ବା ରାଜ୍ୟ କଂଗ୍ରେସର ଯୁବନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା, ସବୁଠି ସମାନ ପରମ୍ପରା ଦେଖିବାକୁ ମିଳିଥିଲା। ତେବେ ବିରୋଧୀ ଦଳ ନେତା ଶ୍ରୀ ମିଶ୍ର ଶ୍ରଦ୍ଧାଞ୍ଜଳି ସଭାକୁ ଯିବା ତ ଦୂରର କଥା, ନିଜ ଅଞ୍ଚଳର ନେତା ତଥା ଗୃହର ସହଯୋଗୀ ନବକିଶୋର ଦାସଙ୍କ ମୃତ୍ୟୁରେ ସାମାନ୍ୟ ସମବେଦନା ମଧ୍ୟ ପ୍ରକାଶ କରିନଥିଲେ। ଏପରିକି ଦ୍ୱାଦଶାହରେ ଆୟୋଜିତ ସ୍ମୃତିସଭାକୁ ରାଜନୈତିକ ସଭାର ଆଖ୍ୟା ଦେଲେ। ବିଜେଡି ଶକ୍ତି ପ୍ରଦର୍ଶନ କରୁଥିବା କହିଲେ। ଥରଟିଏ ବି ଚିନ୍ତା କଲେ ନାହିଁ ଯେ ଉକ୍ତ ସଭାକୁ ତାଙ୍କ ଦଳର ବରିଷ୍ଠ ନେତା ତଥା ବରଗଡ଼ ସାଂସଦ ସୁରେଶ ପୂଜାରୀ ଓ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଯାଇ ଦିବଙ୍ଗତ ନେତାଙ୍କ ସ୍ମୃତିଚାରଣ କରିଥିଲେ। ଖାଲି ସେତିକି ନୁହେଁ, ସ୍ୱର୍ଗତ ଦାସ ଜଣେ ଜନପ୍ରିୟ ରାଜନେତା ହୋଇଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭିନ୍ନ ଭିନ୍ନ ଦଳର ନେତା ଓ କର୍ମୀ ଝାରସୁଗୁଡ଼ାରେ ଅନୁଷ୍ଠିତ ସ୍ମୃତିସଭାରେ ଯୋଗ ଦେଇଥିଲେ। ହେଲେ ଶ୍ରୀ ମିଶ୍ର ସ୍ୱର୍ଗତ ଦାସଙ୍କ ସ୍ମୃତିସଭାକୁ ଯାଇନଥିଲେ। ଏହା ଦେଖି ସ୍ଥାନୀୟ ଲୋକେ କୁହାକୁହି ହେଉଛନ୍ତି ଯେ ଶ୍ରୀ ମିଶ୍ର କୁଆଡ଼େ ସେଠାକୁ ଗଲେ ଏଭଳି ବୟାନବାଜି କରିପାରିବେ ନାହିଁ, ତେଣୁ ସେ ସେଠାକୁ ଗଲେ ନାହିଁ। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।